ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଏଇ ଭିଡ଼ିଓଟା ହଉଛେ କିନି 13 ତାରିଖର, ବେଲେ ସୋମବାର ଦିନର। ଆଉ 12 ତାରିଖ ରବିବାର ଦିନ ଘର ଦେଖା ଥିଲା। ଆଉ ତାପରେ ଏଇଟା ଆର ଦିନ ସୋମବାର ଦିନର ଭିଡ଼ିଓ ଏ। ଆଉ ଏଇଟା ମୁଇଁ ଦେଖୁନ୍ ମନ୍ଦିର ଯାଉଛେଁ। ଆଉ କିନି ଏଇଟା ଆମର୍ ଗାଁର ବନ୍ଧ। ଆଉ ଚାଲୁନ୍ ଆମର୍ ଗାଁର ମନ୍ଦିରକେ ଆଜିର ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବି ବତାବେ। ଆଉ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ ବି କରବାରଟା ନା ପାସରିବେ। ତ ଦେଖୁନ୍, ଇଟା କିନି ଆମର୍ ଗାଁର ବନ୍ଧ ଏ। ଆଉ ପଦ୍ମ ଫୁଲ୍ କିନି ଗୁଟେ ଗୁଟେ ଇଟା ଫୁଟିଥିଲାନ, ହେନ୍ତା ତ କେତନି କେତେ ସବୁଆଡ଼େ ପୁରା ସରସର ହେଲା, କେତେ ସୁନ୍ଦର ଦିଖ୍ସି ବନ୍ଧଟା। ଆଉ ଇଟା ଗୁଟେ ଗୁଟେ ଫୁଟିଥିଲାନ ଯେ ଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ କିନି ଇଟା ବନ୍ଧ ନ ମୁଇଁ ଆସ୍ଲି, ଗାଧଲି, ଆଉ ତାପରେ ଇଟା ମନ୍ଦିର୍କେ ଯାଉଛେଁ। ଆଉ ମନ୍ଦିରଟା କିନି ଆମର୍ ସାଇଡ଼୍ ନୁ ଟିକେ ଏନ୍ତା ଇ ଆମେ ଯେନ ଗାଧସୁଁ ଡୁଲିଆର୍ ବାଟୁ ଯିବାର୍ ପଡ଼୍ସି, ଆଉ ନାହେଲେ ରୋଡ଼୍ ଅଛେ ମନ୍ଦିରର। ଆଉ ଇଟା ମୁଇଁ କିନି କେତେ ଘରେ ଗାଧି କରି ଯିମି ବଏଲି, ଆଉ ହେନୁ ଗାଧି ପକାମିନ, ଆଉ ତାପରେ ମନ୍ଦିର ସିଆଡ଼କେ ଯିମି ବଏଲି। ଆଉ ଇଟା ଦେଖୁନ୍, ଆମର୍ ଗାଁର ମନ୍ଦିର୍କେ ଇଟା ପହଞ୍ଚି ଆସ୍ଲି। ଆଉ ମନ୍ଦିରଟା କିନି ପୁରା ବନାରି ଅଛେ, ଆଉ ଏଇ ଜାଗାଟା ଟିକେ ଚଉଡ଼ା ଅଛେ। ତ ଦେଖୁନ୍, ଇଟା ହଉଛେ ଆମର୍ ଗାଁର ମନ୍ଦିର। ଆଉ ଆମର୍ ଗାଁର ମନ୍ଦିରଟା ହଉଛେ ଲିଙ୍ଗଫୁଟା ମନ୍ଦିର। ଆଉ ଇ ଜାଗାଟା ଯେନ୍ ବନେଇଛନ୍ କିନି, ଇଟା ଏଭେ ନୂଆ ବନେଇଛନ୍। ଆଗ୍ଲି ଅଲଗା ଥିଲା ବେଲେ ଟିକେ ସେଟା ଭାଙ୍ଗି ବସିଥିଲା ନା ବେଲେ କିନି ନୂଆ କରି ବନେଇଛନ୍। ଆଉ ଇନ ରନ୍ଧା ବଢ଼ାର ସବୁ ସାମାନ ପତର କେଁ କେଟା ରଖସନ୍, ଆଉ ଇନୁ ଖାନା ପିନା ବି କରସନ୍, ତାପରେ ଭଜନ କୀର୍ତ୍ତନ କରସନ୍। ଆଉ ଏଇ ଘରଟା ଏଭେ ବନେଇଛନ୍ ବେଲେ ହେଥିର ଏଇଟା ଦେଖୁନ୍, ଗେଟି ବେଲ୍ ବଉଁଶ ହେନ୍ତା ସବୁ ପଡ଼ିଛେ ଏଇଟା। ଆଉ ଦେଖୁନ୍, ଏଇଟା ମନ୍ଦିର। ଆଉ ଏଇ ମନ୍ଦିରଟା ବି କିନି ଏଭେ ଏଇଟା ଟିକେ ସବୁ ବଦଲେଇଛନ୍, ବେଲେ ବନେ ବରଷ ହେଲାନ ସବୁ ନୂଆ କରବାରଟା। ଆଉ ଏଇଟା କିନି ଦେଖୁନ୍, ଏଇଟା ଚଉରା ଗଛ ମନ୍ଦିରର। ଆଉ ଇନ ଭୈରବ ବାବା ଅଛନ୍। ଆଉ ଏଇଟା ଦେଖୁନ୍ ବୃଷଭ। ଆଉ ଇନୁ ଏଇ ଟାଇଲ୍ସ କାଣା ମାନେ ସବୁ କିନି ଏଇଟା ଏଭେ ପଛେ ଲଗେଇଛନ୍। ଦେଖୁନ୍, ଇନ କିନି ଫୁଲ୍ ଗଛ ମାନେ ବି କିନି କେତନି କେତେ ଅଛି। ଏଇଟା ସେ କୁଲେର ଗଛ ବାଗିର୍ ଦିଖ୍ସି କିନି, ହେନ୍ତା ଫୁଲ୍ ଗଛ। ଏଇଟାକେ କାଞ୍ଚନ କି କେଁ ଫୁଲ୍ କହେସନ୍। ଆଉ ଆପଣମାନଙ୍କର ସାଇଡ଼୍ରେ କେଁ ଫୁଲ୍ କହେସନ୍ ଯେ କମେଣ୍ଟରେ ବତାବେ। ତ ଇନୁ ମୁଇଁ ଫୁଲ୍ ଦୁଇଟା ତୁଲି, ଫୁଲ୍ କିନି ତୁଲି କରି ଆନିଥିଲି ନ ଘରୁ, ଆଉ ଫେର୍ ବି ଫୁଲ୍କେ ଦେଖିଲି, ଏଇଟା ଦୁଇଟା ତୁଲଲି ଦେଖୁନ୍। ଆଉ ଚମ୍ପା ଫୁଲ୍, ମାଲତୀ ଫୁଲ୍ ହେନ୍ତା କରିକିନି ଇନ ଫୁଲ୍ ମାନେ ବି ବନେ ଅଛେ। ଆଉ ଜଗେଇଥିସନ୍ ଫୁଲ୍ ମାନେ। ଦେଖୁନ୍, ଇନ କିନି ଇଟା ବୃଷଭ ବାବା। ଆଉ ଏଇଟା ହଉଛେ ମନ୍ଦିରର ଗେଟ୍ ଇଟା ଦେଖୁନ୍। ଆଉ ମନ୍ଦିରଟା କିନି ଆମର୍ ଗାଁର ମନ୍ଦିର ବହୁତ ପୁରା ସୁନ୍ଦର ଦିଶୁଛେ। ମନ୍ଦିରକେ ଗଲେ କିନି ପୁରା ଆ ବାଗି ନାଇଁ ଲାଗେ ଘରକେ। ଆଉ ଆଗଲି ବି ଆମେ ମାନେ ମନ୍ଦିର ଯାଉଁ ଆଗଲି ଛୁଆ ଦିନେ ତ କେତନି କେତେ କାର୍ତ୍ତିକ ବୁଡ଼ା ବୁଡ଼ି ଆଉ ସବୁ କରୁଥିଲୁ। ଆଉ ଦେଖୁନ୍, ଏଇଟା ମନ୍ଦିର ଭିତର ଇଟା। ଆଉ ଆପଣମାନେ ଯେନ୍ ହେଟା ବୃଷଭ ବାବା ଦେଖୁଛନ୍, ସେମାନେ ସେ ବୃଷଭକେ କିନି ଭିତରେ ରଖିଥିଲେ। ତାପରେ ଏଇ ଟାଇଲ୍ସ ଯେନ୍ ଦିନୁ ଲଗାଲେ କିନି, ତାପରେ ବୃଷଭକେ ହେଟା ବାହାରେ ରଖିଛନ୍। ଆଉ ଏଇ ଜାଗାଟା କିନି ଇନ ସଂକ୍ରାନ୍ତି ଦିନ ମାନକେ କିନି ହେନ ଭଜନ କୀର୍ତ୍ତନ ହେସି, ଇନ ବସିକରି କରସନ୍। ଦେଖୁନ୍, ଏଇଟା ମନ୍ଦିର ଭିତରେ ପୂଜା କରୁଛନ୍। ଦେଖୁନ୍, ଏଇଟା କିନି ମନ୍ଦିର ଭିତରେ ଏଇଟା ପୂଜା କରୁଛନ୍। ଆଉ ପୂଜାରୀ କିନି ନାଇଁ ଥାଇ, ଘରକେ ଯାଇଥିଲେ ପୂଜା କରି କରି, ବେଲେ ଏଇଟା କିନି ନିଜେ ନିଜେ ଏଇଟା କରୁଛନ୍। ଆଉ ଏଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ ଇନ ଏଇଟା। ଆଉ ଏଇଟା ଦେଖୁନ୍, ତାପରେ କିନି ମନ୍ଦିର ଭିତରର ଭିଡ଼ିଓ ଟିକେ କରିଥିଲି। ଆଉ ତାପରେ ମୁଇଁ କିନି ପେନ୍ ଆନି ଆସିଛେଁ ଏଇଟା, ବେଲେ ପଚରାଲି ପେନ୍ କେନର୍ଟା ପୂଜା କରୁଛନ୍ ଏଥର ବୋଲି, ବେଲେ ବନ୍ଧର ପେନ୍କେ କିନି ପୂଜା ନା କରବାର୍, ଟିକେ ସେ ଯେନର୍ ପେନ୍ ଆନିକରି ପୂଜା କରୁଥିଲେ ସେ ଘାଟଟା ଟିକେ ସଫା ନାଇଁ ହେଇ। ବେଲେ ଏଇଟା ଦେଖୁନ୍, ବୋରିଂ ଅଛେ ଇନୁ, ବୋରିଂଟା ବି କିନି ପଛେ କରାହେଇଛେ। ଆଉ ଏଇଟା ବରଗଛ ଇନୁ କିନି ସାବିତ୍ରୀ ବ୍ରତ କଲେ ହେନ କରସନ୍, ଭାଙ୍ଗି ଗଲାନ ସେ ପେଣ୍ଡାଲଟା। ଆଉ ଇନ ଏଇଟା ବୋରିଂ ଅଛେ ଦେଖୁନ୍, ଆଉ ପୁରା ରୋଡ ବନିଛେ ଏଇ ସାଇଡ୍ ରୁ ଆସଲେ। ଆଉ ଇନ ଏଇଟା ବୋରିଂ ନ ଇହାଦେ କିନି ପେନ୍ ମାରି କରି ପେନ୍ ନେମି ଆଉ ପୂଜା କରମି। ତାପରେ ଏଇଟା ବୋରିଂ କେ ଏଇଟା ଆସଲି। ଆଉ କିନି ମନ୍ଦିରକେ ରୋଡ ବାଟୁ ଆସଲେ ବି ହେସି, ବାକି ଟିକେ କର ଧୁରିଆ ପଡ଼୍ସି, ଗାଁ ଭିତରେ ଯିବାର ପଡ଼୍ସି। ଆଉ ଇଆଡ଼େ ବି ଘାଟ ମାନେ ଅଛେ ଗାଧବାର୍ ଲାଗି, ଆଉ ହେନ ଗାଧୁଥିଲେ। ଆଉ ଆମର୍ ଆଡ଼େ ବି କିନି ଗୁଟେ ଘାଟ ଅଛେ, ଆମେ ଯେନ୍ ବାଟୁ ଆଏସୁଁ ବେଲେ ହେନୁ କିନି ଇଟା ଦେଖୁନ୍ ମନ୍ଦିରକେ ଆସଲି। ଆଉ ଇନୁ କିନି ପହଲା ଇଟା ବୃଷଭନୁ ପୂଜା କରମି। ଆଉ ମନ୍ଦିର ନ ହେନ୍ତା ତ ଜହ ଭିଡ଼ ନାଇଁ ଥାଇ ଆଜିରକା। ଆଉ ଆମର୍ ପରାରେ କିନି ବୋହୂମାନେ ବି ଆସିଥିଲେ, ଆଉ ଆମର୍ ପରାରେ ଆଉ ଦୁଇ ଜଣ ଆସିଥିଲେ।
ଆଉ ଇନ ଦେଖୁନ୍, ଇହାଦେ କିନି ଇଟା ମୁଇଁ ପୂଜା କରୁଛେଁ। ଆଉ ଆମର୍ ପରାର୍ କିନି ଜଣେ ନିନିଟେ ଥିଲା ଯେ ଭିଡ଼ିଓ ଟିକେ ବନେଇନେ ବଏଲି ଯେ ଭିଡ଼ିଓ ବନେଇ ନେଇଥିଲା। ଆଉ ଜଣେ ସାଙ୍ଗେ ହେଲେ କିନି ଭଲ୍ ହେସି। ବାକି କିନି ମୁଇଁ ତ ଏକଲା ଆସ୍ଲି ବେଲେ ସେ ଆମର୍ ଜସ୍ମିନ୍କେ ଯିମା ବଏଲି ଯେ କିନି ହଁ ବଏଲା, ଆଉ ତାର୍ ବି କାମ୍ ଥିଲା ବେଲେ ତାହାକେ ଟିକେ ଲେଟ୍ ହେବା ବୋଲିକରି ମୁଇଁ ବି ପଲେଇ ଆସ୍ଲି। ଆଉ ଫେର୍ ବି ବନେ ଲେଟ୍ ହେଇଥିଲା ନ। ଖରା ମାସର୍ କିନି 8-9 ବଏଲେ ତ କେତନି କେତେ ବେଲ୍, ପୁରା କେତେ ଖରା ହେଇଯାଇଥିଲା ନ। ଆଉ ମୁଇଁ କିନି ଇଟା ମନ୍ଦିର୍ ଯେନ୍ତା ହେଲେ ବି ଏଚକା ଯିମିନ, କାଲିରକା ଫେର୍ ସଂକ୍ରାନ୍ତି ଥିଲା ମଙ୍ଗଳବାର, ବାକି ଆଜିରକା ଯିମିନ ବଏଲି। କେଁ ହେଲା ଯେ କି କିନି ଆମେ ଯେତେବେଲେ ମାମୁଁ ଘର୍ ଗଲୁ କିନି ବାଟେ ଯେନ୍ତା ଧୁକା ପବନ ପୁରା ଆସ୍ଲା ଯେ ମୁଇଁ କିନି ଭାବିଥିଲି ଯେ କୁତନା ଗଲେ କି ତାପରେ ଆର ଦିନେ ମନ୍ଦିର୍ ଯିମି ବୋଲିକରି। ଧୁକା ପବନ ଯେନ୍ତା ଯେ ନା କହୁନ୍ ନା, ପୁରା କିନି ମୋର୍ ଭାଇ ଗାଡ଼ି ଚଲଉଥାଏ ଯେ ପୁରା ଗାଡ଼ିଟା ପୁରା ଅଟକି ଯିବା ବାଗିର୍ ପୁରା ଲାଗୁଥାଏ ବାଇକ୍ଟା। ଆଉ ଛୁଆକେ ଧରିକରି ଯିବାର୍ଟା କିନି ଆପଣମାନେ ବି ତ ଜାନିପାରୁଥିବେ କେନ୍ତା ପୁରା ଡର୍ ଲାଗ୍ସି ଯେ। ମୁଇଁ କିନି ସବୁବେଲେ ଖାଲି ମହାପୁରୁ ଭଗବାନକେ ପୁରା ଡାକୁଥାଏନ କେନ୍ତା କରି ପହଞ୍ଚି ଯାଉଁ ବୋଲିକରି। ଆଉ ଫେର୍ ମୋର୍ ଭାଇ ବି କିନି ଘରକେ ଫିରି ଆବାର୍ ଥିଲା ବେଲେ ତାପରେ କିନି ଯେନ୍ତା ହେଲେ ବି କୁତନାକେ ଗଲେ କି ଆର ଦିନେ ମନ୍ଦିର ଯିମି ବୋଲିକରି ଭାବିଥିଲି। ଆଉ ଇଟା ହେଥିର ମନ୍ଦିରକେ ଆସିଲେ। ମହାପୁରୁ ଭଗବାନ ଏକା ସବୁଥି ସାହା ନ, ସେମାନଙ୍କର ଆଶୀର୍ବାଦ ଥିଲେ କିନି ସବୁ ଭଲ୍ ହେସି।
ନା ନୁନି
ବଂଶିକା।
ପଟାନ ବସିଛି।
ଆଉ ମୁଇଁ ତାପରେ କିନି ମନ୍ଦିର ନ ଭିତରେ ବି ପୂଜା କଲି ଆଉ ଘରକେ ଆସିଲି। ତାପରେ ଆଉ ଭିଡ଼ିଓ ନା କରିନ। ଆଉ ତାପରେ ଏଇଟା କିନି ପୁରା ବେଲବୁଡ଼ା ଟାଇମ୍, ଅନ୍ଧାର ହେଇଥିଲା ନା ଦେଖୁନ୍। ଦୁଆରେ କିନି ଏଇଟା ଖଟ ମାନେ ସବୁ ପକେଇଥିଲୁ ଶୋଇବାର୍ ଲାଗି, ରାତି ଦୁଆରେ ଶୁଇସୁ ଯେ। ଏଇଟା କିନି ଆମର୍ ଦୁହି ଛୁଆ ମୋର୍ ବାପା ସାଙ୍ଗେ ଖେଲୁଥିଲେ, ହେଟା ଆପଣମାନେ ତ ଦେଖିଲେ, ତାକର୍ ଦେହେ ମୁଣେ ନାଚି ପକଉଥିଲେ। ଆଉ ତାପରେ କିନି ଏଇଟା ରନ୍ଧା ଘର ନ ଦେଖୁନ୍, ଏଇଟା ମୋର୍ ବହେନ ଏଇଟା ବାଟେ ବସିଥିଲା ଆଉ କାକି ସାଙ୍ଗେ ଏଇଟା କଥା ହଉଥିଲା। କାକି ଏଇଟା ଭଜା ଭାଜୁଥିଲେ, ମାନେ ରନ୍ଧା ବଢ଼ା ଟିକେ ଲେଟ୍ ଥି କଲେ, କାହିଁକି ଲେଟ୍ ଥି ତ ଖାଇବାରଟା ବେଲେ ହେଥିର ଲାଗି ସୁସ୍ତା ରାନ୍ଧବି ନ ବଇଲେ। ଏଇଟା କାକି ଦେଖୁନ୍ ରାନ୍ଧୁଛନ୍ ଆଉ କାଣା ଗୋଟେ ଭାଜୁଥିଲେ, ଏଇଟା କାଣା ଗୋଟେ ବଲସି ନ, ଏଇଟା କିନି ଆଲୁ ଭାଜୁଥିଲେ। ଆଉ ତାପରେ ଏଇଟା ଦେଖୁନ୍ କଥାବାର୍ତ୍ତା ହେନ୍ତା ହଉଥିଲେ। ଆଉ ମୁଇଁ ଆଜିର ଭିଡ଼ିଓଟା ତ ଏତ୍କି ନ କରିଛେଁ। ତ ପ୍ଲିଜ୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ନୂଆ ବେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିଦେବେ, ଆଉ ଚ୍ୟାନେଲ୍କେ ଟିକେ ମୋର୍ ଆଗ୍କେ ନେବେ ପ୍ଲିଜ୍। ଏଇଟା କିନି ରାତିର ଭିଡ଼ିଓ ବୋଲିକରି ଟିକେ ଅନ୍ଧାର ଦିଶଛେ ବନେ ଟିକେ। ଆଉ ଭିଡ଼ିଓକେ ଇନ ରଖୁଛେଁ, ଟାଟା।